ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଇଏ ଭଲ ରେସିପି ନେଇ ଆସିଛି। ସେ ରେସିପିଟା କ'ଣ ହେଉଛି ନା ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ଆସନ୍ତୁ ଦେଖିବା ମୁଁ ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ପୋଇ ନେଇଛି, ଆଉ ଏଠି ଏଡ଼ିକି ଖଣ୍ଡେ ଅଦା, ରସୁଣ, ପିଆଜ ନେଇଛି। ଏଠି ଗୋଟେ ବାଇଗଣ, ପୋଟଳ, ଦୁଇଟା ଆଳୁ, ଟମାଟୋ, କଖାରୁ, ଅମୃତଭଣ୍ଡା, ଏତିକି ସବୁ ପରିବା ନେଇଛି। ଆଉ ଏଠି ଗୋଟେ ମାଛ ମୁଣ୍ଡଟାକୁ ମୁଁ ଭାଜିକି ରଖି ନେଇଛି। ମାଛ ମୁଣ୍ଡକୁ ମୁଁ ଭାଜିକି ରଖି ନେଇଛି। ଆସନ୍ତୁ, ମୁଁ ଏକୁ କେମିତି କାଟୁଛି ଦେଖିବା। ଆଉ ଏମିତି ବାଇଗଣକୁ ଏ ସାଇଜ୍ କରି କାଟି ନେବେ, ବଡ଼ ବଡ଼ କରି କାଟି ନେବେ। ମୁଁ ଏଠି ଅଳ୍ପ, ଆମର ଫ୍ୟାମିଲି ମେମ୍ବର ବହୁତ କମ୍, ସେଥିପାଇଁ ମୁଁ ସବୁ ପରିବା ଅଳ୍ପ ଅଳ୍ପ ନେଇଛି, କାହିଁକିନା ମାଛ ମୁଣ୍ଡ ପଡ଼ିଲେ ସାନୁ ଖାଇବନି, ସାନୁକୁ ଭଲ ଲାଗେନି ମାଛ ମୁଣ୍ଡ ଛିଞ୍ଚଡ଼ା। ଆଉ କେବଳ ଭାଇନା ଖାଇବେ, ତାଙ୍କ ପାଇଁ ରୁଟିରେ। ଆଉ ମୋର ଇଚ୍ଛା ଟିକେ ଖାଇବି, ଆଉ ଇଚ୍ଛା ହେଲେ ଖାଇବି ଟିକେ ନାକୁ। ଆଉ ଭାଇନାଙ୍କୁ ବହୁତ ଭଲ ଲାଗେ, ଭାଇନାଙ୍କର ବହୁତ ପ୍ରିୟ ହେଉଛି ମାଛ ମୁଣ୍ଡ ଛିଞ୍ଚଡ଼ା। ଆପଣ ଚାହିଁଲେ ଅଧିକ ଆଳୁ ନେଇପାରିବେ, କାହିଁକିନା ଆମର ବେଶୀ କେହି ଆଳୁ ଖାଉନାହାନ୍ତି, ସେଥିପାଇଁ ଆମେ କମ୍ ଆଳୁ ଏଠି ୟୁଜ୍ କରୁଛୁ। ତାପରେ ପୋଟଳ ଗୋଟେ ତାକୁ କାଟି ନେବା। ଆମ ଘରେ ଯେତିକି ପରିବା ଥିଲା ବାସ୍ ମୁଁ ସେଥିରେ ବନାଉଛି। ଏଠି କିଛି ଅମୃତଭଣ୍ଡା ଟିକେ ନାକୁ ପକେଇବା, ଅମୃତଭଣ୍ଡାକୁ କାଟିଦେବା। ଷ୍ଟପ୍ କରିଦେଇଥା। ଷ୍ଟପ୍ କରିଦିଅ, ଷ୍ଟପ୍ କରିଥା। ଏଥିରେ ଆମର ଅମୃତଭଣ୍ଡା କାଟି ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇର ପତ୍ରଟା ବହୁତ, ପୋଇଟା ଦେହ ପାଇଁ ବହୁତ ଭିଟାମିନ୍। ପୋଇ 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 ପତ୍ରକୁ ଶାଗରେ ବି ଖାଇଲେ ବହୁତ ଭଲ ଲାଗେ।
ପତ୍ର ଶାଗ ହେଇଯିବ।
ତାପରେ ଚୋବେଇବାକୁ ବହୁତ ଭଲ ଲାଗେ। ଆଉ
ଷ୍ଟପ୍ କରିଦେବି।
କହିଲି ତ ମୁଁ, ତମେ କାହିଁ କହୁଛ? ନିଜେ ବଜ ବଜ ହଉଛ, ସେଥିପାଇଁ ଖରାପ ହେଇଯାଉଛି। ମୁଁ କାଟି ପାରିବିନି ଭଏସ୍ ନା, ଭଏସ୍ କାଟି ପାରୁନି, ତମେ ବଜ ବଜ ହେଲେ। ଷ୍ଟପ୍ କରିଥା।
ଅନ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପରିବାକୁ କାଟି ନେଇଛି। ଆଉ ଏଠି କିଛି ଟମାଟୋ ଆଉ ପିଆଜ, ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପିଆଜ, ଅଦା, ରସୁଣକୁ ନେଇଛି। ଆଉ କିଛି ଏଠି ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେବି ମସଲାରେ। ଏଇଟା ମସଲା, ଏଇଟା ଫୁଟେଇବା ପାଇଁ। ଆସନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ରହ, ରହିଥା। ମୁଁ ଏଠି କିଛି ତେଲ ନେଇଛି। ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, କାହିଁକି ନା ତେଲ ଖାଇଲେ ବେଶୀ ଭଲ ନୁହଁ। ବନ୍ଦ କରିଦେଇଥା, ବନ୍ଦ କରିଦେ। କିଛି ଫୁଟଣ ନେଇଛି। ଫୁଟଣ ଫୁଟିଗଲା ପରେ ଏଠି ପିଆଜ, ପିଆଜ ହେଇଗଲାଣି, ଟମାଟୋ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି କିଛି ଅଦା ରସୁଣ ମସଲା ବଟାକୁ ନେଇ ରଖିଛି।
ଭାବରେ କଷି ନେବା। ତାକୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ମୋ ଷ୍ଟାଣ୍ଡଟା ଟିକେ ଭାଙ୍ଗି ଯାଇଥିବାରୁ ମୋତେ ବହୁତ ଅସୁବିଧା ହେଉଛି ଧରିକି ଏକୁଟିଆ କରିବା ପାଇଁ। ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ କଷିବା, ନହେଲେ ନାହିଁ କଞ୍ଚା ମସଲା ଗନ୍ଧେଇବ। ତାପରେ ମୁଁ ଏଠି ସବୁ ଗୁଣ୍ଡ ନେଇଛି: ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଏଇଟା କରି ପାଉଡ଼ର, ଏଇଟା ଲଙ୍କା ଗୁଣ୍ଡ ସବୁ ନେଇଛି। ମୁଁ ହଳଦୀ ଆଡ଼୍ କରିନି, ହଳଦୀ ଆଡ଼୍ କରିବି ଟିକେ କଷି ସାରିଲା ପରେ। ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ପକେଇ ଭଲ ଭାବରେ ମିକ୍ସ କରିବା। ତାପରେ ଏଠି ରଖିଥିବା ସବୁ ମସଲା ଗୁଣ୍ଡକୁ ମୁଁ ତା ଦେହରେ ଆଡ଼୍ କରିନେବି। ଏଠି ମୁଁ ଅଳ୍ପ ରାଗ ପକେଇଛି। କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କରି ପାଉଡ଼ର, କିଛି ଚିକେନ୍ ମସଲାକୁ ମୁଁ ଏଠି ନେଇଛି। ଭଲ ଭାବରେ ଗୋଳେଇ ଦେବା। ମସଲାଟା ସିଝିବା ପାଇଁ ଟିକେ ପାଣି ଆଡ଼୍ କରି ନେଉଛି। ମସଲା କଷିବାକୁ ଟିକେ ଛାଡ଼ିଦେବା। ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ମାଛ ମୁଣ୍ଡକୁ ଭଲ ଭାବରେ ଭାଜିଦେବି। ଏଥିରେ ମୁଣ୍ଡକୁ ଭଲ ଭାବରେ ଭାଜି ନେଉଛି, କଡ଼ା କରି। ମସଲାଟା ଲାଗି ଆସିଲାଣି, ଏଥିରେ ମାଛ ମୁଣ୍ଡକୁ ଆଡ଼୍ କରିବା। ଏଥର ଭାଜିକି ରଖିଥିବା ମାଛ ମୁଣ୍ଡକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ଏମିତି ଗୋଳେଇ ନେବା। କାଟିକି ରଖିଥିବାକୁ ସବୁ ପରିବାକୁ ଏଥିରେ ପକାଇ ନେବା। କେତେ ସୁନ୍ଦର ଦେଖାଯାଉଛି, ସବୁଜ ସବୁଜ ଗ୍ରୀନ୍। ପକେଇ ଆ ଦେହରେ ଲୁଣ ହଳଦୀ ପକେଇ ଏକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ମସଲାକୁ ଯେମିତି ପରିବା ଦେହରେ ଭଲ ଭାବରେ ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ଟେଷ୍ଟି ହେଇଛି। ଆସନ୍ତୁ କିଏ ଜଲ୍ଦି ଜଲ୍ଦି ଖାଇବେ। ମସଲା କଷା ହଉ ହଉ ଟିକେ ନରମି ଯାଉ, ତାକୁ ଆଉ ଥରେ ଘାଣ୍ଟିଦେବା। ଭଲ ଭାବରେ ତାକୁ ଗୋଳେଇ ନେଇକି କିଛି ସମୟ ଛାଡ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ୟମି ବି ଦେଖାଯାଉଛି।
ମୋର ଏଥର ମାଛ ମୁଣ୍ଡ ଛିଞ୍ଚଡା ହେଇ ଆସିଲାଣି, ପରିବା ସବୁ ସିଝି ଆସିଲାଣି।